ଭାଇ, ସ୍ମାଇଲ୍।
ବାବା ଟିକେ ଖୁସି ହେଇକି ଟିକେ ଖେକି ହସିଦେ ଟିକେ।
ହଁ, ଏମିତି ଟାଣିଲା ଯେ ଡ୍ରେସଟା।
ଯିବା।
Gift, gift.
ବସିବ ନା।
ତ ଫ୍ରେଣ୍ଡସ୍, ବର୍ଥଡେ ସରିଗଲା, ବର୍ତ୍ତମାନ ଗିଫ୍ଟ ସବୁ ରହିଛି।
ମୁନାଇ।
ତ ଚାଲନ୍ତୁ ଦେଖିବା ଗିଫ୍ଟ କାହାର କଣ ଆସିଛି। ଏଇଟା ପ୍ରଶାନ୍ତ ଗିଫ୍ଟଟା ଥାଉ, ଅଧେ ଖାଇଦେଲେଣି।
ସେ ସରିଯାଉ।
ଖାଇଦେଲେଣି କଣ? ତୁ ତ ଖାଇଛୁ।
ଏଇ ଭଗବାନ!
ଏଇଟା ଗିଫ୍ଟ ଥିଲା, ଆମେ ଭାବିଲୁ ବୋଧେ ଖାଇକି।
ଏଇଟା ହଉଛି।
କଣ ସେ ପେଟରୁ ଯେତେ ଆସୁଛୁ ସରୁନି।
ଏଇଟା ରହିଲା।
ଏଇ ଉପରେ ଥୁଆ ହେଇଛି ଏଠି।
ଭାଇ କୁଆଡ଼େ ଗଲେ?
ଏଇ ଉପରେ ଥୁଆ ହେଇଛି।
କୋଉଠୁ ଆରମ୍ଭ କରିବା ଗିଫ୍ଟ?
ଏଇଠି ଥୁଆ ହେଇଛି ପିଣ୍ଟୁ।
ସୁନା ଦୋକାନରୁ।
ପିଣ୍ଟୁ।
ସୁନା ଦୋକାନରୁ ସସ୍ପେନ୍ସ ରହିଥିଲା, ହଁ।
ଆଁ? ତୋ ପାଖରୁ?
ଏ ସେଠି ଆହୁରି ଗିଫ୍ଟ ଅଛି।
ହଁ। ସୁନାରୁ ଆଁ? ନା, ସୁନା ଜିନିଷ ସସ୍ପେନ୍ସ ଥାଉ, ହଁ।
ବେଶୀ ସସ୍ପେନ୍ସ ରଖିଲେ ଲୋକମାନେ ବୁଡ ହେଇଯିବେ।
ନା, ସୁନା ଜିନିଷ ଲାଷ୍ଟ ରହିବା ଭଲ ଜାଣିନି।
ଶୁଭ।
ସୁନା ରେଟ୍ ଅଛି।
ଠିକ ନା ନାହିଁ?
ଠିକ।
ଆଁ?
ରୂପା।
ସୁନା ଜିନିଷ ଲୋକଙ୍କ ରହିବ।
ସେଇଟା ବି ଗିଫ୍ଟ।
ରୂପା।
ବସ।
କୋଉଟା?
ଆଉ କାଇଁ ବଡ ଗିଫ୍ଟ ତୋର କାଇଁ?
ଆରେ, ମୋ ଗିଫ୍ଟ ମୁଁ ଆଣେ ରେ।
ସଂବାଦର।
ବାह! ତ ଫ୍ରେଣ୍ଡସ୍, ଯେତିକି ଗିଫ୍ଟ ଆସିଛି ସବୁଠୁ ମାମୁନି ଗିଫ୍ଟଟା ବଡ। ଓକେ, ଚାଲ ଦେଖିବା ଏତେ ବଡ ଗିଫ୍ଟ ମାନେ କଣ ସ୍ପେଶାଲ ଅଛି। ବସୁନ ସବୁ ଏଇଠି।
ବୁଢୀ ବୁଢୀ ନାଇଁ।
ଏଇ ବସିଯାଅ ସବୁ, ଭିତରକୁ ଚଢିଯାଅ। ସିଂ କରିବା ଗିଫ୍ଟ। ଲାଇଟ୍ ଅଫ୍ ହବ ଦରକାର। କାହା ଗିଫ୍ଟ ପାଖରୁ ଆରମ୍ଭ ହବ? କୋଉଟା ତୋ ଗିଫ୍ଟ? ଆଁ, କୋଉଠୁ ଖୋଲିବା? ମୋର ଲାଷ୍ଟ ଥାଉ।
ମାମୁନି ଟିକେ ଖୋଲ।
ସମସ୍ତେ ଗୋଟେ ଗୋଟେ ଗିଫ୍ଟ ଖୋଲିବେ।
ମାମୁନି ଟିକେ ଖୋଲ।
ସମସ୍ତେ ଗୋଟେ ଗୋଟେ ଗିଫ୍ଟ।
ତମେ ଖୋଲ। ହଁ, ମାମୁନି ତା ଗିଫ୍ଟ।
ନା, ଯାହାକୁ ଦିଆ ହେଇଛି।
ହଁ।
ନା, ଯାହା ଗିଫ୍ଟ।
ନା।
କିନ୍ତୁ ଭାଉଜ ଖୋଲିବେ।
ନା, ହଁ, ନା, ସମସ୍ତଙ୍କ ଗିଫ୍ଟ ନା, ସମସ୍ତଙ୍କ ଗିଫ୍ଟ ଖୋଲିବା ପାଇଁ ବାଧ୍ୟ, କାହିଁକି ନା ସମସ୍ତେ ତାଙ୍କ ପାଇଁ ଆଣିଛନ୍ତି ନା।
ହଁ, ନା, ତୁ ତାର ଟିକେ ପନିର ଛତୁ କର। ହୁଁ।
ଭାଉଜ ଖୋଲେ, ତୁ ଦେଇଛୁ, ଭାଉଜ ଖୋଲେ।
ଛୁରୀ କଣ ହେଲା? ଛୁରୀ ଖୋଜିଲେ।
ଖୋଲିବି?
ହୁଁ।
Happy birthday.
ଖୋଲ।
Happy birthday to you. Happy birthday to you. Happy birthday.
ଏଇଟା ବୋଧେ ଫ୍ରଣ୍ଟ। ହଁ। ହୁଁ, କେକ୍ କଟା ହେଲା।
Happy birthday to you.
Happy birthday to
କଣ ଅଛି ବାଜୁଛି?
ଏବେ ଚିରିଦିଅ, ଚିରିଯିବ। ଏବେ ଫାଡ଼ିଦିଅ, ଫାଡ଼ିଯିବ।
ଏଟା କାହା ଗିଫ୍ଟ ଭାଇ? ମାମୁନର?
କିଛି ନାହିଁ।
ଅପେକ୍ଷାର ଫଳ ମିଠା।
ପାଉରୁଟି।
ବନବିଟା।
କ୍ଷୀର ଇଏ ହେଇଥିବ ବୋଧେ।
କ୍ଷୀର ଦହି
ପେସେଣ୍ଟ ପାଖକୁ ଆଇଥିଲୁ।
କ୍ଷୀର ଦହି ହେଇଯାଇଛି, ଦହିରୁ ସେ ହଉଛି କଣ ଖବର, ଥଣ୍ଡା ଦେହ ମାନେ ଦେଖ ଏତେ ନା ସେ ଘିଅ କରି ଖାଇଲା।
ତୁ ତ ବାର୍ଥଡେ ଗିଫ୍ଟ ଦେଇନୁ, ପେସେଣ୍ଟ ପାଖକୁ ଆଇଲା ଭଳିଆ ଲାଗୁଛି।
ଆଉ ସବୁବେଳେ ପା ଭାଉଜ ପେସେଣ୍ଟ। ବାର୍ଥଡେ ତ ଗୋଟେ ଦିନ ମିଠା ଖାଇଦେଲେ।
ଏଟା କଣଟା?
ଖାଲି ଫୁଲ ଗୁଡା ହେଇଥିବ।
ବଡ ଗିଫ୍ଟ ଗୋଟେ କଣ?
କଣଟା ଭାଇ?
ତରଭୁଜ।
ତରଭୁଜ।
ହଁ, ବଢିଆ ଜିନିଷ, ପେଟ ଥଣ୍ଡା ରହିବ।
Yes, ତାଳି। କେକ୍ କାଟିବ।
ସେଇଟା ଭାଉଜ କାଟିଏ ନା, ଏଟା କାଟିଆ ଯିବ ନା।
ମାମୁନି ହେଲ୍ଦି ଜିନିଷ ଆଣିଛି ଆଉ।
କେକ୍ କାଟିବ ଏଇଟା।
ହଁ, ସେ କହୁଛି କେକ୍ ସବୁବେଳେ ଭାଉଜ କାଟୁଛନ୍ତି।
ଆଉ ତରଭୁଜ।
ମାନେ ମୁଁ ଆଉ ବର୍ଥଡେରେ ଜର ଭାଇ ମିଠା କରିଥିଲା, ବୋରିଂ ହେଉଛନ୍ତି ସବୁ କେକ୍ ମେକ୍ କାଟିକି, ମୁଁ ତରଭୁଜ ଆଣିଛି କାଟି।
ଦେହ ପାଇଁ ସ୍ୱାସ୍ଥ୍ୟ।
ଏଟା ଖାଲି ଖରା ବେଳକୁ କାଟିକି ଖାଇବା।
ଓକେ।
ନଷ୍ଟ ହେଇଯିବ।
ଏଇଟା ଦେଇଦିଅ ଆମର।
ଦହି ହେଲା।
ଆଁ? ମୋର ଗୋଟେ ଗିଫ୍ଟ ଦେଇଦେ ଲାଷ୍ଟ। ହଉ ହଉ, ଯିବା, ନେକ୍ସଟ।
ତୋ ଗିଫ୍ଟ ପାଇଁ ଅଠା ମିଳିଲାନି?
ନା।
ବସୁନ ଏଇଠି।
ଆସୁନ ଭାଇ।
ବସୁନ।
କେତେ ଜାଗା କଣ ଅଛି? ତିନି ଚାରିଟା ଟିକଟ ଫାଙ୍କା ରଖିଛି ଏଠି।
ଏଇଟା କାର ଏଇଟା? ମୁନ୍ନା ଭାଇ।
MBBS। ହାତରେ ହାତ ଦିଅ।
ମିଠା ପିଠା ପେଇ ଦେଇଛି ନା କଣ ମୁନ୍ନା ଭାଇ?
ମୁଁ ଜାଣିଛି କଣ ଅଛି ତା ଭିତରେ।
ତୁମେ ତ କବି।
ମୁଁ ଜାଣିଥିଲି ଏଇଟା ଥିବ। ମୁଁ ମନେ ଯାଇ କହୁନଥିଲି ନା ଏଇଟା ଥିବ ବୋଲି।
ପେଟିଟା ତୋଳ।
ୱାଓ।
ବାह, ଏଇଟା ଦବାର କହୁନ।
ବହୁତ ସୁନ୍ଦର।
କାହ୍ନା ଲହୁଣୀ ଖାଉଛନ୍ତି ଆଉ।
ବଢିଆ ହେଇଛି।
Thank you.
ଭାଇ, ଏଇଟା ଦବାର
ଏଇଟା ଏଇଟା
ଏଇଟା ଦବାର କାରଣ ବା ଇନ ଫ୍ୟୁଚର।
ଇନ ଫ୍ୟୁଚର କାହ୍ନା।
ଓ।
ନଜର ଲାଗିକି ଦିଆହେଇଛି।
ଏଇଟା ଓ ସଞ୍ଜୟ।
ମୋର ମୋର। ସଞ୍ଜୟ, ଠିଆ ହବ ତମେ।
ସଞ୍ଜୟ ଠିଆ ହୁଅ।
ସଞ୍ଜୟ ଠିଆ ହୁଅ। ସଞ୍ଜୟ କଣ ଆଣିଛନ୍ତି ଦେଖିବା। ସଞ୍ଜୟ କଣ ହେଭି ଜିନିଷ। ଏଇ ଠାକୁର କହିଲେ। ସିଏ ବି ଠାକୁର ଜାଣିଛନ୍ତି।
ଏଇ ଖୁସି ବା ଶୋଇବା କଥା ସବୁ ନିଦ ଫିଦ ଛାଡ଼ିଗଲା ନା?
ଆ ଭିତରେ କଣ ଅଛି?
ବାବା ଆସୁନ ଏଇଠି ବସ।
ବାଦାମ ଥିବ।
ଉଟାରି ନେଇକି ନା।
ଏ ବଢିଆ। ୱାଓ, ସାଇ ବାବା, ଜୟ ସାଇନାଥ।
ସେ କଥା ଶୁଣନ୍ତୁ।
ସାଇ ବାବାକୁ ମାନସିକ, ସାଇ ବାବାକୁ ମାନସିକ କରିବ, କାହ୍ନାକୁ ପାଇବ।
ଓ, ଗୁରୁଜନ ବି ଅଛନ୍ତି, କହିଦେଲେ।
ଓକେ।
ଏଇଟା?
ଏଇଟା?
ମୋର ଭାଇ।
ପ୍ରୟାସ।
ହଁ ଭାଇ।
ପ୍ରୟାସ ଲାଇଫ।
ତମେ କାଇଁ ଖୋଲୁଛ? ଭାଉଜ ଖୋଲିବେ। ତମ ବର୍ଥଡେ ତମେ ଖୋଲୁଛ।
ଏଇଟା?
ଏଟା ମୋର।
ପ୍ରଶାନ୍ତଟା ଖୋଲି ଦଉଛି ଆଁ?
ନା ନା, କି ତମେ କାଇଁ ଖୋଲିବ?
ତମ ଦିନ ଆସିନି ଭାଇ।
ବେଲନା ବାଡ଼ି ଦେଇକି।
ଯାହା ଦେଇଛି କହିବି।
ଆରେ ମୁଁ ଯୋଉଟା ଆଣିଛି ଏବେ ସେଟା ନା କହିବି।
ଚକୋଲେଟ୍ ପଡ଼ିବ।
ନା ନା।
ଥାଳି ଗୋଟେ ଦେବି।
ମୁଁ ଆଣିଛି ଗୋଟେ ସାଲ। ଭାଉଜଙ୍କୁ ଶୀତ ଦିନରେ ଦରକାର ଆସିବ ସାଲ। ଗରମ ଦିନଟା ଆସେ।
Thank you.
ଏଇଟା ବୋଉ କହିଥିଲା, ବୋଉ କହିଥିଲା। ଏଇଟା ଭାଉଜଙ୍କୁ ସେଇଟା ଇଏ
ଭାଇ ସମସ୍ତେ ଶାଢ଼ୀ ଦେଇଛନ୍ତି, ମୁଁ ଦେଇଦେଲି ଶାଢ଼ୀ ଆଉ।
ନିଅ ପ୍ରଶାନ୍ତ, ମୁଁ ଅଧେ ଖୋଲି ଦେଇ ସାରିଲି।
ଭାଉଜ, ତମେ କହୁନ ମୁଁ ନେମି, ଅଧା ଖୋଲିଦେବି।
ମୁଁ କିନ୍ତୁ ଭାବିଥିଲି ନା ବାହାରି ବୋଧେ ଚୁଡ଼ି ଫୁଡ଼ି। ତୁ ଯୋଉ ମତେ ପଚାରୁଥିଲୁ ସାଇଜ କେତେ।
ତମେ କନଫ୍ୟୁଜ କରାଗଲା ନା।
ହେଁ, ମିଛର। ତୁ ସେ ଭାବିଥିଲୁ କଣ ଗୋଟେ, ପୁଣି ଭାବି ଚେଞ୍ଜ କରିଥିଲୁ।
ପାଣି ବୋତଲ ବୋଧେ ନା ଲେଖା ହେଇଛି ନା କଣ?
ଏ କଣଟା?
ତେଲ ତେଲ ବୋତଲ।
ଲାଇଟ୍ ବାଲା ପାଣି ବୋତଲ।
ତେଲ ତେଲ।
କଣ?
ତେଲ ତେଲ ବୋତଲ।
ତେଲ ବୋଟଲ।
Oil dispenser.
ଆରେ ବୋତଲ ଅଧିକ ପଡିବ, ସେଟା ମାପରେ ତେଲ ପଡିବ, ଦେହ ସୁସ୍ଥ।
ବାह ବାह ବାହ ବାହ ବାହ, ମାପି ଚୁପି ପଙ୍କଜ।
ପଙ୍କଜ ଭାଇ, ପଙ୍କଜ ଭାଇ ପାଇଁ ତାଳି ହଉ, ତାଳି ତାଳି।
ଗରମ ମତେ।
ଏଇଠି ଥିଲା ବା।
ଦୀପନର ଚକୋଲେଟ ଏଇଟା ମୋର।
ଦୀପନ ନା ଭାଉଜ ଗୋଟେ ସେ ପଛଟା।
ଆଣିଥିଲେ।
ଏଇଟା ନିଅ ଦଉଛି।
ଦେଖୁନା, ଚକୋଲେଟ କାଢି ଦିଅ।
ଦୀପନ, ମୁଁ ଖୋଲିଦେବି ନା?
ଚକୋଲେଟ ଖୋଲିଦିଅ ସେ।
ଆଁ?
ନା, ତୁ କାଇଁ ଦେଖୁଛୁ?
ଇଏ ଲିଟୁ ଭାଇ।
ମୋ ନିଜ ଲୋକ ବୋଲି କହିଲେ ଏଥରକର ଗୋଟେ ଲୋକ।
ଏଇଟା କାହାର ଖୋଲା ହଉଛି?
ବାह ବାह।
ବଢିଆ ହେଇଛି। ସବୁ ଗିଫ୍ଟ ବଢିଆ।
ବାह।
ତାଳି।
ଇଏ ହଉଛନ୍ତି ଆମ ପଙ୍କଜ ଭାଇ।
ପଙ୍କଜ ପାଇଁ ତାଳି। ଫାଇନାନ୍ସ ଯିଏ ଆମ ସମସ୍ତଙ୍କୁ ଡରେଇଥିଲେ ଫାଇନାନ୍ସ ଭିଡ଼ିଓରେ।
ସେ ହଉଛନ୍ତି ସେଇ ଫାଇନାନ୍ସ ଭାଇ ଯିଏ ଆସିଥିଲେ ପଇସା ନେବା ପାଇଁ।
ତମେ ଚାହା ପିଇତେ ଡାକି ଆମକୁ ଭୁଲେଇ ଦବ ବୋଲି କହୁଥିଲ, ସେଇ ପଏଣ୍ଟଟା ସେଇ କହିଥିଲେ, ମୋର ମନେ ଅଛି।
ଭାଉଜ ଏଇ ତମକୁ କଣ ଦେଇଥିଲେ?
ତମେ ବସ ବସ। ତୋ ଘର ଛଡା ଏଇଠି ଏଇଠି ବସ।
ଚେୟାର ଥିଲା ନା କଣ ତା ବାପାଙ୍କ ଗୋଟେ
ଏମିତି ଟ୍ରେନିଂ ନେଇ
ଏଇଟା?
ଯିବା ଯିବା, ବଢିଆ। ଏଇଟା କିଏ ଦେଇଛନ୍ତି?
ସେଇଟା ଭାଉଜ ଦେଇଛନ୍ତି। ଏଇଟା ଦୀପ ନା ଖୋଲ।
ଏଇଟା ତମର ନନା, ଆମର ନନା, ଦୀପୁ ନନା।
ନିଅ।
ଚକୋଲେଟ।
ତ ଇଏ ହଉଛନ୍ତି ଆମର ଦୀପୁ ନନା, ଏଇ ଯିଏ ଅଛନ୍ତି ଆମର ପଛରେ।
ଦୀପୁ ନନା ପାଇଁ ତାଳି ହେଇଯାଉ।
ତାଳି ହେଇଯାଉ। ସେ ବହୁତ ଲାଜ କରନ୍ତି।
କହୁଛି କହୁଛି।
ବହୁତ ଲାଜ ତାଙ୍କର, ଜାଣିଛ ନା?
ଟୋକା ବୟସ ଲାଜ କରେ।
ମାନେ ପାଞ୍ଚ ଜଣ ବସିଥିବେ, ସେ ଚାଲିକି ଯାଇପାରିବେନି, ବସି ବସି ଯିବେ।
ଲାଜୁଆ ମଣିଷଟେ, ସ୍ନେହ କାଙ୍ଗାଳି ଟିକେ ଆଉ ନା।
ନା, ଧର ଏଇଠି ମା ସତର ଦି ଚାରି ଜଣ ବସିଥିବେ, ଗୋଡ ବାରେଇକି ଯାଆନ୍ତି ନା, ମାନେ ଗୋଟେ ଖରାପ ଲାଗିବ କହିଦେ, ମାନେ ମୂର୍ଛା ମାନିଯିବେ, ସେ ଲୋକଟା ଉଠିଯିବ, କଣ ହେଲା ଲୋକଟାର, ସେଇଟା ଉଠିକି ପଳେଇବେ ଏମିତି।
ନହେଲେ ବସି ବସିକା ଯିବେ।
ଯାହା ହଉ ନନା।
ଅଛି।
ଗୋଟେ ଯାଇଥିଲେ ବାହାଘରିଆ କଲ, ତାଙ୍କର ପୁରା ଏତେ ଭିଡ ଯେ ପର୍ଯ୍ୟନ୍ତ ଛାଡ଼ିଲେଣି କ୍ୟାମେରା ଇଏ କଲେ, ପୁରା ପଳେଇଲେ ଚଟପଟା ନେଇକି ସାଇଲେଣ୍ଟ ପୁରା ସେଇଠୁ ଗଲେ।
ସବୁ ବଢିଆ ଏଇଟା, ମୁଁ ଶିଖିଲି କିଛି। ଏଇଟା କଣ ଅଛି ଖୋଲା ତ?
ତ ବର୍ତ୍ତମାନ
ଭାଉଜ ଦେଇଥିବା।
ନାନୀ।
ନନା ନନା ମିଶିକି ଦେଇଥିବା।
ଛୁରୀଟା କୁସୁମା ତୁ ଧରିବା ଉଚିତ ନୁହଁ। ବାह, ବାହ, ବାହ।
ଏ ଭାଇ।
ରାଧା କୃଷ୍ଣ, ଦୀପୁ ନନାଙ୍କ ପାଇଁ ଗୋଟେ ତାଳି। ବହୁତ ସୁନ୍ଦର। ସବୁ ଗିଫ୍ଟ ବ୍ୟୁଟିଫୁଲ। ଏଟା ହଉଛି ଭାଉଜ ଦେଇଛନ୍ତି ଆମର।
ଆମର ଆଉ ଗୋଟେ ଗିଫ୍ଟ ଭାଉଜ ବାକି ଅଛି, ଆମେ ଦବୁ।
ଏଇ, ଏଟା ମୋ ଗିଫ୍ଟ।
ନା ଲେଖା ହେଇଛି ଖାଲି, ନା କେଠି ଲେଖା ହେଇଛି ତମ gift ବୋଲି? ହଁ ଭାଇ, ତମେ ଦେଖିଛ ନା?
ହଁ, ମୁଁ ଦେଖିଛି।
ପ୍ରୟାସକୁ ମୁଁ କହିଲି ଧରିକି ଚାଲେ, ପଇସାଟା କିନ୍ତୁ ମୁଁ ଦେଇଦେବି।
ଏ ଭାଇ, ତମ ଘର ପାଖରେ ଦେଇକି ଆସିଲୁ ଦୋକାନ।
ମୁନା ପଇସା ନଥିଲା, ସେ ମତେ ମାଗି ଦେଇଥିଲେ।
ହଉ, ଏଇଟା କିଏ ଦେଇଛନ୍ତି?
ଭାଉଜ।
ମିଞ୍ଜନ ଭାଉଜ ଆମର।
ନିଜର ଭାଉଜ ଦେଇଦିଅ ଉପହାରକୁ। ବର୍ତ୍ତମାନ ଆମେ ଅନବକ୍ସିଂ କରୁଛୁ, ଦେଖିବା କଣ ଅଛି ତା ଭିତରେ। ତରଭୁଜଟା ପାଚି ହେଇଥିବ।
ରାଧା କୃଷ୍ଣ।
ମତେ ଗିଫ୍ଟ କଲେ ହାତ ବିନ୍ଧିଲା ନା।
ଭାଉଜ ବି ଦେଇଛନ୍ତି ରାଧା କୃଷ୍ଣ।
ମୁଁ ସେଇଥିପାଇଁ
thank you ଭାଉଜ। ଭାଉଜ ନାହାନ୍ତି ଏଇଠି ଭିଡିଓରେ, thank you.
ତାଳି ମାର।
ଦୀପୁ ନନାଙ୍କର ସେ ଭାଉଜଙ୍କର
ବାବା।
ଭାଇ, thank you.
ବାବା ଜାଣିଥିଲେ।
ମୁଁ ସେଇଥିପାଇଁ ପ୍ୟାକିଂ କରିନାହିଁ, କଷ୍ଟ କରିବ।
କାଇଁ ଦେଖିଲାନି। ୱାଓ, ବଢିଆ।
ଶାଢ଼ୀ।
ଏଟା ସୋନି ଗୋଟେ ଅଛି। ଏଇଟା ମୁଁ ଆଣିଛି, ଆଉ ଗୋଟେ।
ଏଇଟା ତମେ ଆଣିଛ?
ହଁ, ଏଇଟା କି ମୂର୍ତ୍ତି ଦେଖିକି କୁହ।
ଦେଖିକି କହିନି।
ହଁ, କୁସୁମା।
ମୁଁ କହିଦେବି।
ହଁ, ତୁ ବାଟ ଦେଇ
ୱାଓ, ବହୁତ ସୁନ୍ଦର।
ଜଣେ ଆଉ।
ଏମିତି ଡିଜାଇନ କରିବାର ମାନେ କଣ କହିଲ?
ମତେ ଦେଖେ।
କଣ?
ଆସୁଛନ୍ତି।
କହୁନା ଭାଇ, କହିବେ।
ଦେଖ।
ନା ନା।
ମାନେ କାହ୍ନା।
ତାଙ୍କ ଛୋଟ ରୂପ ହେଇଛି। ଆଁ?
କଣ ପାଇଁ?
କଳିଯୁଗରେ।
ନା, ଯିଏ ଜଗନ୍ନାଥ ଅଧା ଅଛନ୍ତି ବୋଲି ତାଙ୍କୁ ସେ ପୂରଣ କରିଛି ହାତ ଗୋଡ଼ ଦେଇ। ସେ ତ ଜଗନ୍ନାଥ କୃଷ୍ଣ ଏକା ନା, ତେଣୁ ସେ ପୂରଣ କରିଛି ଯେ ମାନେ ଗଢିଛି ଯେ ମୂର୍ତ୍ତିକାର, ନା ପୂରଣ କରିବାକୁ ଚେଷ୍ଟା କରିଛି ସେ ଜିନିଷଟାକୁ ଆଉ ହାତ ଗୋଡ଼କୁ ଟିକେ ଦିଟା ଅବତାର ଆଉ।
ବଢିଆ ହେଇଛି।
ଭାଉଜ, ଆମର ଦିଟା ଗିଫ୍ଟ ପେଣ୍ଡିଂ ଥିଲା ଏଇଟା। ଭାଇ, ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏଇ ଗିଫ୍ଟ ତାହେଲେ ଫାଇନାଲ ହେଲା କାହାର? ତମ ନା କୁହ?
ଏଇଟା ପୂଜା କର।
ତମର?
ଖୋଲିଲା ପରେ ଜଣା ପଡିବ ଭାଇ।
ନା ନା, ଏଟା ପିଣ୍ଟୁ ଭାଇଙ୍କର, ଆମେ କାହିଁ ମିଛ କହିବୁ?
ନା ଲେଖା ହେଇଛି ମାନେ ହେଇଯିବ।
ତ ଏଇଟା ତ ଆମେ ଖୋଲିବା। ଫାଷ୍ଟ ସବୁଠୁ ବଡ କନଫ୍ୟୁଜ ଥିଲା ଯେ ମୁଁ ଯୋଉ ଗୋଲ୍ଡ ଦୋକାନ ଯାଇଥିଲି, ଗୋଲ୍ଡ ଟା କଣ ଆଣିଥିଲି, ତ ସେଇଟା ଆଗେ ଦେଇଦବା।
ବାह, ଆମେ ସମସ୍ତେ ଅପେକ୍ଷାରେ ଅଛୁ।
ଏ ତମେ ଖୋଲ ନା, ତମେ ଟୋଟାଲ ନା ତମେ।
ଆରେ ସେ ଅଠା ପାଇନା।
ଅଠା ନାହିଁ ବୋଲି ମୁଁ ଗୁଳେଇ ଦେଇଛି। ଏଇ ତମରି ଯୋଉ ବାହାରଟା ସେଇଥିରେ ଗୁଳେଇ ଦେଇଦେବି।
କଣ ଅଛି ଦେଖିବା ତା ଭିତରେ। ଯଦି ଏତି ପ୍ୟାକିଂ।
ଆହୁରି ବି ଅଛି।
ଆଉ ତା ଭିତରେ ଆଉ ଟିକେ।
Many many happy returns.
ଭାଇ, ତମେ ଆଣ୍ଠେଇକି ଦେଇତେ ପଡିବ।
ହଁ ଭାଇ।
ମୁଁ ଶୋଇପଡୁ।
ଦବାଟା ଲାଗିଲା।
ହଉ, ନା, ନା, ବର୍ତ୍ତମାନ ଏଇଟା ଦେଖିବା, ଗୋଟେ ଭାବନାର କୁହ କଣଟେ ଥିବ ବୋଲି। ବେଶୀ କିନ୍ତୁ ବଡ ଭାବିବନି।
ନା, ମୁଁ
ପୁରା ଛୋଟ ଜିନିଷଟା, ପୁରା ଛୋଟ।
ମୁଁ କହିବି।
ମାଙ୍କ ପାଇଁ ଚିତା।
କଣ?
କଣ ଅଛି?
ଭାଉଜଙ୍କ ପାଇଁ ଭାବୁଛି, ତମ ଶାଣୀ ଭାଉଜ ପଳେଇଲା, ମୁଁ କନଫ୍ୟୁଜ ହେଲା ଆଉ।
ନାକ ଫୁଲ।
ଛୋଟ ଜିନିଷ।
ନାକ ଫୁଲ।
ସବୁ ଛୋଟ ମାନେ ଭାବିଲ ନାକ, ଆଉ ଲାଷ୍ଟ ଛୋଟ ସେଇଟା।
ଭାଙ୍ଗିଆ ଝଳେଇ ହେଇଛି।
ଓ ଭାଇ।
ଲାଷ୍ଟ ଛୋଟ ସେଇଟା ସବୁ ଭାବିଦେଲେ, ଆଉ ଛୋଟ କହିଲ।
ଆରେ।
ଓହୋ, ମୁଁ କହିଲି ସେ ହୀରାଟା ଜଳିଲା ବୋଧେ, ଡାଇମଣ୍ଡ ଟା।
ଡାଇମଣ୍ଡର ନାକ ଫୁଲ।
ବାह, ତାଳି। ତମେ ଏଇଟା ସସ୍ପେନ୍ସ ରଖିଥିଲ ଆମ ସମସ୍ତଙ୍କର ତାହେଲେ, ହେଁ ଭାଇ?
ସତରେ ଡାଇମଣ୍ଡ?
ହଁ, ଆଉ କଣ?
ଗୋଟେ ପିନ୍ଧି ଜାଣିଥିଲା।
ଦେଖେ ଦେଖେ ଦେଖେ।
ସେ ସେମ୍ ଜିନିଷ।
କାନ ଡବଲ ଗୋଡା ହଉଛି, ନାକ
ଡିଜାଇନଟା ସେମ୍ ନା? ଏଟା ଚାରି ଟିକିଆ, ଏଟା ତିନି ଟିକିଆ।
କୃଷ୍ଣ, ତୁ ଫୁଟିଗଲା।
ପିନ୍ଧିବ।
ଯିବ କି ନାହିଁ?
ମୋଟା ଥିବ।
ଶୋଇବ ନା ବଢିଆ।
ଓକେ, ହଉ ତାହେଲେ ଥାଉ।
ପିନ୍ଧିବା ପାଇଁ ଚେଷ୍ଟା କରୁ ସେଇଟା ଠିକ।
ହଉ, ଥାଉ।
ସେ ବିଛୁଆ ବଢିଆ ହେଇଛି ଭାଇ।
ତ ଭାବିଥିଲେ ବହୁତ ବଡ।
ନା, କିନ୍ତୁ ଉପହାର ବହୁତ ବଢିଆ ଥିଲା।
ବହୁତ ଛୋଟ। ଆଁ?
ବହୁତ ବଢିଆ ଥିଲା ଉପହାର। ଭାଉଜଙ୍କୁ କେମିତି ଲାଗିଲା?
ଓକେ, ଏଇଟା ଦିଟା ଅଛି ଗିଫ୍ଟ, ତ ମୁଁ ଜାଣିନି କୋଉଟା ବେଷ୍ଟ, କିନ୍ତୁ କୋଉଟା ମୁଁ ଆଗେ ଦେବି ବୋଲି ଭାବିଥିଲେ ବି ଭାବିକି ଦେଇଥାନ୍ତି।
କନଫ୍ୟୁଜ ହେଇଗଲି।
ହଉ, ଚାଲ ଖୋଲ।
ମାର୍ବଲ ଅଛି।
ମାର୍ବଲ।
ଗ୍ରାନାଇଟ୍ ଗୋଟେ, ମାର୍ବଲ ଗୋଟେ ବୋଧେ।
ଏଇପଟରେ, ଏଇପଟରେ, ଏଇପଟରେ।
ରାଧା କୃଷ୍ଣ।
ଏଇପଟରେ ଖୋଲ।
ଫାଇନାଲ ରାଧା କୃଷ୍ଣ ଫଟୋ।
ନା ନା, ଏଟା ଫ୍ୟାମିଲି ଫଟୋ।
ତାକୁ ଗୋଟେ ଦିଅ, ଇଏ ଦିଅ, ଇଏ ଦିଅ, ଖାଲି ବସିବେ ଆଉ। ବଡ଼ ଗୋଟେ ବସିବେ।
Okay, continue. Wow.
Okay, ଦେଖିବା ତ।
ବହୁତ ସୁନ୍ଦର। ପଛଟା ବହୁତ ସୁନ୍ଦର ହେଇଯିବ, ଆଗଟା ବହୁତ ଆଉ ସୁନ୍ଦର ହେଇଥିବ।
ଓକେ, ହଉ ଦେଖ।
ବହୁତ ସୁନ୍ଦର।
କଣ ଅଛି, କଣ ଅଛି? ଓ।
ମୁଁ ବି ଜାଣିନି କୋଉଟା।
ବଢିଆ ହେଇଛି।
ଭାଇ, ଆରେ।
ସେ କ୍ୟାମେରା ନେଇକି
କ୍ୟାମେରା ନେଇକି ଆସିଥିଲା।
ଭାଇ, ସେପଟେ ଟିକେ ଦେଖେଇବ।
ତାହେଲେ ରଖିବ କ୍ୟାମେରା।
ମୁଁ ଭାବିଥିଲି ଜାଣିଛ, ମୋ ମନକୁ ଆସିଥିଲା, ମୁଁ କହିଲି ମତେ ମାଙ୍କ ଫଟୋ ବୋଧେ ଦେବେ।
ବଢିଆ ହେଇଛି।
ସତରେ।
ବହୁତ ସୁନ୍ଦର ଲାଗୁଛି।
ମା ମତେ ଆସି ମୁଁ ଜାଣିପାରିଲିନି।
ସେ ବି ରୂପା ହଉଛ ନା?
Next, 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 next.
ସେଠି ବି ରୂପା ହଉଛ ନା?
ଓକେ, ନେକ୍ସଟ ଖୋଲିବା ତ?
ହଁ।
ନେକ୍ସଟ।
ଏଇଟା ଭାଉଜ କରିଦେଇଛ।
ଏଇଟା ହଉଛି ଶେଷ ଗିଫ୍ଟ ନା?
ଏଇଟା ହଉଛି ଲାଷ୍ଟ ଗିଫ୍ଟ। ତ ଦେଖିବା ଲାଷ୍ଟରେ କିଏ ଆସୁଛନ୍ତି।
ଅଙ୍ଗନବାଡି ଫଟୋ।
ହୁଁ?
ଭାଉଜ ଅଙ୍ଗନବାଡି ଫଟୋ।
ଲାଷ୍ଟରେ ଯିଏ ଆସିବେ, ବହୁତ ପରୀକ୍ଷା ନେଇକି ଆସୁଛନ୍ତି ସେ। ବହୁତ ପରୀକ୍ଷା ନେଇକି ଆସନ୍ତି କିନ୍ତୁ।
ତଥାପି ଆସିଛନ୍ତି, ଦେଖିବା।
ଭାଉଜ, କଣ ଭାବୁନ?
ଭଣଜା ଭାଣିଜୀ ମାନେ ଥିବେନି ତ? ଭଣଜା ଭାଣିଜୀ ମାନେ ଥିବେନି ତ?
କିନ୍ତୁ କିଛି ଆମେ ଅନ୍ଦାଜ କରୁଛେ ଭାଇ, କିନ୍ତୁ ଜାଣିପାରୁନେ। ଟିକେ ଭଲସେ ଦେଖିଲେ ଜାଣିପାରିବା।
ଅଧା ମୁଁ ଦେଖ।
ଓକେ, ଦେଖିବେ ତ?
ହଁ।
ସେପଟଟା କାଟିଦିଅ, ଆହୁରି ଆହୁରି ଲାଗିଯିବ। ହଁ, ସେଟା କାଟିଦିଅ।
ଦେଖିବା ଭାଇଙ୍କ ତରଫରୁ କଣ ଅଛି ଉପହାର। ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ପୁରୀ ମା ଲକ୍ଷ୍ମୀ, ପୁରୀ ମା ଲକ୍ଷ୍ମୀ।
କୋଉଠୁ ଆଣିଲ ମାଙ୍କୁ? ନନାଙ୍କ
ଗୁଗଲ।
ବହୁତ ଲୋକ ଦେଖିନଥିବେ ପ୍ରାୟ, ମାନେ ଏଇ ରୂପଟା ଠାକୁରଙ୍କର ଦେଖିନଥିବେ ମାଙ୍କର, ହେଲା। ଯାଉ ତମର ଏ ଫଟୋ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖିବେ ମାଙ୍କର ଏଇ ରୂପଟି। ମାନେ ଏଇଟା ପ୍ରକୃତ ରୂପ।
ଏଇ ଲାଗୁଛି ମା ବସିଛନ୍ତି ସେଠି ଯେମିତି ଲାଗୁଛି ଫଟୋ।
ହଁ, ଏଇ ରୂପ।
ଡେଲି ଅଲଗା ଅଲଗା ବେଶ ହୁଅନ୍ତି ମା।
ନାଇଁ, ଲକ୍ଷ୍ମୀ ହଉଛନ୍ତି, ମାନେ ରୂପ ହଉଛି ଇଏ, କିନ୍ତୁ ତାଙ୍କୁ ସଜା ହୁଏ ଅଲଗା ବେଶରେ।
ଜୟ ମା ଲକ୍ଷ୍ମୀ କି
ଜୟ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ, ମା ରତ୍ନ ଜାଗୁଳାଇ କି
ଜୟ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କର ଗିଫ୍ଟ ଖୋଲା ସରିଲା। ତ ସବୁ ଗିଫ୍ଟ ଆମ ପାଇଁ ସ୍ପେଶାଲ ଥିଲା। ତାଠୁ ସ୍ପେଶାଲ ଥିଲା ସମସ୍ତେ ଆସିଛନ୍ତି, ଆମ ସହିତ ଏକଜୁଟ ହେଇଛନ୍ତି ଆଉ ରୂପାଙ୍କ ବର୍ଥଡେକୁ ଆହୁରି ଟିକେ ମିଠା କରିପାରୁଛନ୍ତି। ତ ତାଙ୍କ ପାଇଁ ହିଁ ଆଜି ବର୍ଥଡେ ସେଲିବ୍ରେସନ ହଉଛି।
ନିହାତି।
ନହେଲେ ତାଙ୍କର କେବେ ବର୍ଥଡେ ସେଲିବ୍ରେସନ ନଥିଲା। ତ ଯଦି ବି ବର୍ଥଡେ ଷ୍ଟାର୍ଟ ହେଇଥିବ, ଅନିଲ, ପ୍ରୟାସ କି ସବୁ ସଞ୍ଜୟ ଭାଇ, ସମସ୍ତଙ୍କ ପାଇଁ ହିଁ ହେଇଛି ସବୁ। ତ ଷ୍ଟାର୍ଟିଂରୁ ଏଇମାନେ ହିଁ ଭାଉଜ ଡେଟ୍ ଅଫ ବାର୍ଥ କେବେ କେବେ ପଚାରି ପଚାରି ଜବରଦସ୍ତି ଯେ ଜାଣିଥିଲେ, ଯୋଉଦିନ ଷ୍ଟାର୍ଟ କରିଥିଲେ ଆସିକି ବର୍ଥଡେ ଗୋଟେ ସେଲିବ୍ରେସନ ହେଇଥିଲା। ତ ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଯାହା ହଉ, ସମସ୍ତେ ଆସିକି ସେଇ ପ୍ରତିବର୍ଷ ପହଞ୍ଚନ୍ତି, ତ ଖୁସି ଲାଗେ। ଗୋଟେ କୁହନ୍ତି ନା, ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ ଜମାରୁ ଭଲ ଲାଗେ ନା। ତ ଏଇଟା ହିଁ ମେନ୍ ଉଦ୍ଦେଶ୍ୟ। ତ ଯାହା ବି ହଉ, ସମସ୍ତେ ଆସିଥିଲେ, ଖୁସି ଲାଗିଲା। କଣ କରିବା, ଆଜି ପାଇଁ ଏଣ୍ଡ କରିବା?
ବ୍ଲଗ ଏଣ୍ଡ କରିବା।
ତ ଓକେ, ଆଜି ପାଇଁ ରହୁଛୁ। ତ ଗିଫ୍ଟ ସବୁ କେମିତି ଲାଗିଲା ଆପଣମାନେ କହିବେ। ତ ଗିଫ୍ଟ ତ ସମସ୍ତେ ଏତିକି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଏଇ ଯୋଡି ଏମିତି ହିଁ ସବୁବେଳେ ରହିଥାଉ। ଭଗବାନ ଆମ ସମସ୍ତଙ୍କୁ ଏମିତି ବାନ୍ଧିକି ରଖିଥାନ୍ତୁ।
ଏକାଠି ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ମା ପାଖକୁ ମୁଁ ଯାଇପାରୁନଥିଲି, ମୋ ମା ପାଖକୁ ପଳେଇଆଇଲା।
କେମିତି ଲାଗିଲା ରୁନା ଗିଫ୍ଟ? ଆଁ?
ପୁଣି ଦେଖିଲେ, ପୁଣି ଗିଫ୍ଟ କଣ କେମିତି ଲାଗିଲା ବୋଲି ପଚାରୁଛନ୍ତି।
ତାଠୁ ଆଉ କଣ ଦୁନିଆରେ ବଡ ଅଛି, ଆଁ? ନା।
ହସୁଛନ୍ତି ଅନେଇକି। ଯିଏ ବି ଦେଖି ଭାବିବ ମତେ ଅନେଇକି ହସୁଛନ୍ତି। ହଉ। ଫଟୋ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଉଠିବାକୁ ଇଚ୍ଛା ହଉନି।
ଓକେ, ତମେ ସବୁ ସାଇଜ ସୁଇଜ କରିକି ରଖ, ମାଙ୍କୁ ସମ୍ଭାଳିକି ରଖ। ମହାପ୍ରଭୁ ଆସିଲେ, କାହ୍ନା ବି ଆସିଲେ, ସାଇ ବାବା ଆସିଲେ, ତା ସହିତ ଯୋଉଠି ଜଗନ୍ନାଥ ଆସିଥିବେ ସେଠି ଲକ୍ଷ୍ମୀ ନିହାତି ଆସିବେ। ସେ କେମିତି ବା ରହିପାରିବେ? ତ ସିଏ ବି ମା ଆସିବେ, ସେଥିପାଇଁ ଆଗରୁ ଜଗନ୍ନାଥ ପଳେଇ ଆସିଛନ୍ତି, ଠିକ ନା ନାଇଁ? ବାସ୍।
ନାଇଁ, ତମେ ଆଗରେ ମହାଲକ୍ଷ୍ମୀ ନେଇକି ଆସ, ପ୍ଲାନ୍ କରି ନେଇ। ତମେ ଆଗରୁ ପ୍ଲାନ୍ କଲଣି, ମୁଁ ଆଜି ତ ପ୍ଲାନ୍ କଲି। ମୁଁ ଆଗରୁ ପ୍ଲାନ୍ କରି ଫଟୋ ଫ୍ରେମ୍ ମନେ ତମେ ମାକୁ ନେଇକି ଆସ।
ଆଗ ମା ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି।
ଆସନ୍ତି।
ଜଗନ୍ନାଥ ପଳେଇ ଆସିଛନ୍ତି।
କାହ୍ନା ତ ଆସିବେ।
ନା, ମା ଭିଡ଼ିକି ଆଣିଛନ୍ତି।
ବାସ୍।
ସେଗୁଡ଼ା ଖୋଜିଲେ
ମା ଭିଡ଼ିକି ଆଣିଛନ୍ତି। ମୁଁ ଏକା ଯାଉଛି, ତମେ ଆସ ମୋ ସାଙ୍ଗରେ।
ସତ କଥା। ଆଁ?
ତମେ ସିନା ମତେ ରଥରେ ନେଇକି ଯାଅନି ଭାଇ।
କୁହନ୍ତିନି।
ଧରନ୍ତି, ଧରନ୍ତି।
ଭାଇ, ତମେ ସିନା ରଥରେ ମତେ ନେଇକି ଯାଅ, କିନ୍ତୁ ମୁଁ ଯାଉଛି ମାନେ ତମେ ଆସ ମୋ ସାଙ୍ଗରେ।
ଦିଅ। ଯଦି ଆସିଛନ୍ତି
ଏକାଠି ରହିବେ।
ଜୟ
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ।